ଦର୍ଶକମାନେ, ମୁଁ ବିନା ପିଆଜ ରସୁଣର ବିରିୟାନୀ ବନାଉଛି। ମୁଁ ପୁରା ସିମ୍ପଲ୍ ଉପାୟରେ ବନାଉଛି, ଘରୋଇ ଚାଉଳରେ। ଆପଣମାନଙ୍କୁ ଦେଖାଉଛି କେମିତି ବନେଇବା। ମୁଁ ଘର ଚାଉଳ ନେଇଯାଇଛି ଗୋଟେ ଗିନା। ମୁଁ ପରିବାରେ ନେଇଯାଇଛି ଗାଜର, ବିନ୍ସ, ଫୁଲକୋବି, ଗୋଟେ ବଡ଼ ଆଳୁ ନେଇଯାଇଛି। ତ ଆପଣମାନେ ଆବଶ୍ୟକ ଅନୁସାରେ କେତିକି ପରିବା ପକାଇବେ। ମୁଁ ଏଥିରେ ଗ୍ରୀନ୍ ମଟର ପକାଇ ଦେଇଛି। ଆହିରେ ମୁଁ ନେଇଯାଇଛି ଶୁଖିଲା ମସଲା, ଡାଲଚିନି, ଅଳେଇଚ, ଜିରା, ତେଜପତ୍ର, କିଛି ଗୋଲମରିଚ ନେଇଯାଇଛି। ସୋୟାବିନ୍କି ମୁଁ 15-20 ମିନିଟ୍ ଆଗରୁ ଏଇଟାକୁ ବତୁରେଇକି ନେଇଯାଇଛି। ଆହିରେ ମୁଁ ନେଇଯାଇଛି ହଳଦୀ, ଲୁଣ, ଆଉ ଏପଟେ ମୁଁ ରଖିଦେଇଛି କିଛି କରି ପାଉଡ଼ର। ମୁଁ ଆହିରେ ଅନ୍ୟ କିଛି ମସଲା ପକାଉନି। ଏଇଟାରେ ପୂଜା ପର୍ବରେ ମଧ୍ୟ ଖାଇପାରିବେ। ପିଆଜ ରସୁଣ ମୁଁ କିଛି ପକାଉନି, ଖାଲି ଅଦା ଖଣ୍ଡେ ମୁଁ ପକାଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଆମର ପ୍ରେସର କୁକର୍ ଗରମ ହେଇଗଲେ ଆମେ କିଛି ଦେଶୀ ଘିଅ ଆଉ ରିଫାଇନ୍ ତେଲ ମିଶିକି ଆମେ ଦେଇଦେବା। ଦେଖନ୍ତୁ, ମୁଁ ଦେଶୀ ଘିଅ ଚାମଚଟେ ଦେଇଛି। ଏବେ ମୁଁ ରିଫାଇନ୍ ତେଲ କିଛି ଦେଇଦେବି। ଏବେ କିଛି ରିଫାଇନ୍ ତେଲ ଦେଇକି ଗରମ ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଆମେ ଶୁଖିଲା ଯେଉଁ ମସଲା ରଖିଥିଲେ, ଆମେ ସବୁକୁ ପକାଇଦେବା। ଏବେ ଆମର ମସଲା ଭଲସେ ଫୁଟି ହେଇ ଆସିଲାଣି ହାରି। ଏବେ ଆମେ ସବୁ ପରିବାକୁ ମିଶେଇକି ଭାଜିଦେବା। ଦେଖନ୍ତୁ, ଏପଟେ ଆମେ ସୋୟାବିନ୍କି ଭଲସେ ଆମେ ଚିପୁଡ଼ିକି ତେଲରେ କିଛି ସମୟ ଭାଜିଦେବା। ଏବେ ଆମର ପରିବା କିଛି ଭାଜି ହେଇଗଲାଣି। ଏବେ ଆମେ ସୋୟାବିନ୍କି ମଧ୍ୟ ସେମିତି ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣ ଦେଇପାରିବେ। ମୁଁ ଖାଲି ଅଦା ଦେଇକି ବିନା ପିଆଜ ରସୁଣର କରିଛି। ତ ଚାହିଁଲେ ଅଦା ରସୁଣ ଦେଇକି, ବିରିୟାନୀ ମସଲା ଦେଇକି ମଧ୍ୟ କରିପାରିବେ। ଏଇଟା ମୁଁ 15 ମିନିଟ୍ ଭିତରେ ଦେଖେଇକି କହୁଛି କେମିତି ବନିବ। ଏଇଟା ଖାଲି ଟାଇମ୍ରେ ମଧ୍ୟ ଖାଇପାରିବେ। କୁଆଡ଼େ ବାହାରକୁ ଯାଉଛନ୍ତି ତ ଟ୍ରେନରେ ମଧ୍ୟ ନେଇପାରିବେ ଏଇଟାକୁ। ଏଇଟା ମୁଁ ଘରୋଇ ଚାଉଳରେ ବନେଇଛି। ତ ଆପଣମାନେ ଚାହିଁଲେ ତ ବିରିୟାନୀ ଚାଉଳରେ ବନେଇ ପାରିବେ, ବସୁମତୀ ଚାଉଳରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଟାକୁ ଆମେ ଭଲସେ ଆମେ ଭାଜିଦେଲେ। ଆଉ କିଛି ସମୟ ଭାଜିବାକୁ ଛାଡ଼ିଦେବା, 5ରୁ 7 ମିନିଟ୍। ଏବେ ଆମେ କିଛି ଅଦା ଛେଚାକୁ ପକେଇକି ଦେବା। ପକେଇକି ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମେ ଟମାଟୋକୁ ମଧ୍ୟ ସେମିତି ପକାଇଦେବା। ଆଉ ଲୁଣ ସାଙ୍ଗରେ ଲୁଣ, ହଳଦୀ ଆଉ କରି ପାଉଡ଼ର ଅଳ୍ପ କିଛି ପକାଇଦେବା। ଏବେ ହଳଦୀ ପକାଇଦେଲେ। ଏବେ ଲୁଣ କିଛି ଆବଶ୍ୟକ ଅନୁସାରେ ପକାଇଦେବା। ଏବେ କରି ପାଉଡ଼ର କିଛି ପକାଇଦେବା। ଏଇଟା ଓଷା ବାର ବ୍ରତରେ ଖାଇପାରିବେ। ମୁଁ ବାହାର ମସଲା କିଛି ୟୁଜ୍ କରିନି। ତ ଆପଣ ଚାହିଁଲେ ବାହାର ମସଲା ମଧ୍ୟ ପକାଇ ପାରିବେ। ଏବେ ଆମର ପରିବା ହେଇଗଲା, ଭାଜି ହେଇଗଲା। ତ 5ରୁ 7 ମିନିଟ୍ ମୁଁ ଭାଜିଦେଲି, ମସଲା ମଧ୍ୟ କଷି ହେଇଗଲା। ଏବେ ଆମେ ଚାଉଳ ପକାଇଦେବା। ଆମେ ଯେତିକି ଚାଉଳ ସେତିକି ଡବଲ ପାଣି ଦେଇଦେବା। ଏବେ ଚାଉଳ ପକାଇକି ମଧ୍ୟ କିଛି ସମୟ ଆମେ ଘାଣ୍ଟି ଦେବା। ଆଉ 4ରୁ 5 ମିନିଟ୍ ଚାଉଳ ସହ ମସଲା ଭାଜିଦେବା। ଆମର ପରିବାଟା ଭଲସେ ଭାଜି ହେଇଯାଇଛି, ଚାଉଳ ମଧ୍ୟ ଭାଜି ହେଇଯାଇଛି। ଆମେ ଯେତିକି ଚାଉଳକୁ ଆମେ ଡବଲ ପାଣି ଦେଇକି ଭଲସେ ପ୍ରେସର ବନ୍ଦ କରିଦେବା। ଏବେ ମୁଁ ଆଉ ଅଧା ପାଣି ଦେଇଦେଲି। ମୁଁ ବଡ଼ ଗିନାରେ ଗିନାଟେ ଚାଉଳ ନେଇଥିଲି। ମୁଁ ଏବେ 2 ଗିନା ପାଣି ଦେଇକି ଭଲସେ ଘାଣ୍ଟି ଦେବା। ଏବେ ଆମେ ପ୍ରେସରରେ ଢାଙ୍କିଦେବା। ଏଇଟା 1ରୁ 2ଟା ହୁଇସିଲ୍ ବାଜିଲେ ଆମେ ବନ୍ଦ କରିଦେବା। ଭାତଟା ନହେଲେ ନରମ ହେଇଯିବ, ଖାଇବାକୁ ଭଲ ଲାଗିବନି। ଏବେ ଆମେ 1ରୁ 2ଟା ହୁଇସିଲ୍ ହଉ ହଉ ଆମେ ବନ୍ଦ କରିଦେବା।
ଆମର ବଢ଼ିଆ ସେ ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇଟା ନିଶ୍ଚୟ ଘରେ ବନାନ୍ତୁ ଓ ଖାଆନ୍ତୁ। ଏଇଟା ଯଦି ଓଷା ବାର ବ୍ରତରେ ଯଦି ବାହାରକୁ ଯାଉଛନ୍ତି ବୋଲେ, ଏଇଟା ନିଶ୍ଚୟ ଘରେ ଟ୍ରେନରେ କରିକି ନିଅନ୍ତୁ।